ଆକ୍ସିଡେଣ୍ଟରେ ତାର ଗୋଡ଼ ଇଏ ମାଡ଼ ହେଇଥିଲା। ତାର ଅପରେସନ୍ କରିକିରି ଡକ୍ଟର ତାକୁ ଇଏ କରିକିରି ଆଇସିୟୁରେ ରଖିଥିଲେ।
କେଉଁ ଆଇସିୟୁ? Trauma ICU?
ହଁ।
ଆଚ୍ଛା, କ'ଣ ହେଲା ଘଟଣା ସେଦିନ?
ସେଦିନ ରାତି 2ଟା ବେଳେ ଆମେ ଯାଇଥିଲୁ ପେସେଣ୍ଟ ପାଖେ, ପେସେଣ୍ଟକୁ କଥା ହେଲୁ ଆଉ ଆଇଲୁ। ତାପରେ ଆମେ ସେଠି ବାରଣ୍ଡାରେ ରୁହ ବୋଲି ଥିଲୁ। ତାପରେ ସେ ପେସେଣ୍ଟର ଆଉ ଘଣ୍ଟାଟେ ପରେ ନିଆଁ ଲାଗିଗଲା। ସାର୍, କ'ଣ ପାଇଁ ଲାଗିଲା ଆମେ ଜାଣିନୁ କିଛି। ତାପରେ ଆମେ ପେସେଣ୍ଟ ପାଖକୁ ବି ଯାଇପାରିଲୁ ନାହିଁ।
କାହିଁକି? ଦେଖିଲ କ'ଣ କଣ୍ଡିସନ?
ନାଇଁ, କିଛି ଦେଖିନୁ ଆମକୁ ଆଉ।
ତମେ କିଛି ଦେଖିନ?
ନାଇଁ।
ଆଣିଲା ପରେ ଆଉ ଦେଖିନ? ତମକୁ ଦେଖେଇଲେନି?
ନାଇଁ, ଆଣିଲା ପରେ ଯେଉଁ ଦିନ ତାର ସକାଳେ ପରେ ସେ ରାତିରେ ଆମକୁ ଆଉ ସେ 4ଟା ବେଳେ ଆଉ ଦେଖେଇ ନାହାନ୍ତି। କେଉଁ ପେସେଣ୍ଟ କେଉଁଠି ରହିଲେ, କ'ଣ ହେଲେ ପରେ ଦେଖବ ବୋଇଲେ ଆମକୁ। ଆଉ ପରେ 9ଟା 10ଟା ବେଳକୁ ଦେଖେଇଲେ। ଆଉ ଗଲା ପରେ ପେସେଣ୍ଟ ବି କଥା ହେଉଥିଲା। ଆଉ ପେଟରେ ଡକ୍ଟର ତାର ଧୂଆଁ ଯାକ
ଥିଲା ଭିତରେ?
ହଁ, ବାହାର କଲେ। ତାପରେ କାଲି 6ଟା ବେଳେ।
ସନ୍ଧ୍ୟା 6ଟା କେତେ? ସକାଳ ନା ସକାଳ?
ସନ୍ଧ୍ୟା 6ଟା ଅଧେ ଏମିତିରେ ଡେଥ୍ ହେଇଗଲା।
ନିଆଁରେ ଅଗ୍ନିକାଣ୍ଡରେ ଚାଲିଗଲା?
ହଁ, ଅଗ୍ନିକାଣ୍ଡରେ ଚାଲି।
ନାଇଁ, ସେ ଯେତେବେଳେ ଦିନ ବେଳେ କଥା ହଉଥିଲା ତମ ସେଇ ଯୋଉ ଭିତରେ ତମ ସହିତ କଥା ହେଇଛି, କ'ଣ କହିଲା?
ହଁ, ମୋତେ ଠିକ୍ ଲାଗୁଛି କି ନାଇଁ? ନାଇଁ, ଠିକ୍ ଲାଗୁଛି, ମୋତେ ଛାତି ଜଳଉଛି କହିଲା।
ଆଚ୍ଛା, ଛାତିରେ କ'ଣ ଧୂଆଁ ପଶି ଯାଇଥିଲା ନା?
ହଁ, ଛାତିରେ ଧୂଆଁ ପଶି ଯାଇଥିଲା।
ଡାକ୍ତର କ'ଣ କହିଲେ?
ହଁ, ଧୂଆଁ ପଶି ଯାଇଛି ଆଉ ଏଇଟା କାଟିଲେ କ୍ଲିୟର ହେଲେ ଇଏ କିଛି ହେବ ନାହିଁ ବୋଲୁଥିଲେ।
କିନ୍ତୁ କାଢ଼ିଥିଲେ ଡାକ୍ତର?
ହଁ।
ଧୂଆଁ କାଢ଼ିଥିଲେ?
ହଁ, କାଢୁଥିଲେ।